ରୋଟାରୀ କ୍ଲବ୍ ଶ୍ରୀ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ଦେଶ ଗଠନ ତଥା ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେସନ୍ ବିଲ୍ଡର ଆୱାର୍ଡ଼ ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାର 31 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହି ଉପଲକ୍ଷେ ରୋଟାରୀ କ୍ଲବ୍ ଶ୍ରୀ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ପୁରୀ ଷ୍ଟେସନ ରୋଡସ୍ଥିତ ନାଓମି ବିଲ୍ଡିଂଠାରେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ରୋଟାରିଆନ କୈଳାସ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବକୁ ସମାଜସେବୀ ତଥା ରାଜଧାନୀ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଅଭିମନ୍ୟୁ ଭୂୟାଁ ମୁଖ୍ୟ ଅତିଥି, ରୋଟାରୀ 3262ର ଗଭର୍ଣ୍ଣର ରୋଟାରିଆନ ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ବକ୍ତା, କ୍ଲବର ଲିଟରାସି ଚେୟାରପର୍ସନ ରୋଟାରିଆନ ତଥା ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ପରିଡ଼ା, ପୁରୀ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର କର ସମ୍ମାନିତ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ଭୂୟାଁ ରୋଟାରୀ କ୍ଲବର ସମାଜସେବାମୂଳକ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜ ଗଠନ ଓ ସମାଜକୁ ମୁଖ୍ୟ ସ୍ରୋତକୁ ଆଣିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ମହାପାତ୍ର କହିଥିଲେ ଯେ ଛାତ୍ରଛାତ୍ରୀଙ୍କୁ ନିଜ ନିଜ ଲକ୍ଷ୍ୟରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କ ଶୈକ୍ଷିକ ବାତାବରଣ ପିଲାମାନଙ୍କୁ ନିଜ ସ୍ୱପ୍ନ ପୂରଣ କରିବାରେ ବାଟ ଦେଖାଇଥାଏ। ଶିକ୍ଷକମାନେ ଏକାଧାରରେ ଜଣେ ଭଲ ପରିଚାଳକ, ଭଲ ପରାମର୍ଶଦାତା, ଭଲ ମାର୍ଗଦର୍ଶକ, ସମୟ ସଂଯୋଜନା କ୍ଷେତ୍ରରେ ଜଣେ ଭଲ ସଂଯୋଜକ। ଏଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁବେଳେ ବନ୍ଦନୀୟ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଲିଟରାସି ଚେୟାରପର୍ସନ ରୋଟାରିଆନ ଶ୍ରୀ ପରିଡ଼ା ଉତ୍ସବର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦେଶ ଗଠନର ଗୁରୁଦାୟିତ୍ୱକୁ ସମ୍ମାନ ଜଣାଇ ରୋଟାରୀ କ୍ଲବ ତରଫରୁ ପ୍ରତିବର୍ଷ ନେସନ୍ ବିଲ୍ଡର ଆୱାର୍ଡ଼ ପ୍ରଦାନ କରାଯାଉଛି। ଏହି ସମ୍ମାନ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିବନି, ଦେଶ ଗଠନରେ ଆଉ ପାଦେ ଆଗକୁ ଯିବାରେ ସହାୟକ ହେବ। ଅନ୍ୟମାନଙ୍କ ପାଇଁ ବି ଏହା ପ୍ରେରଣାର ଉତ୍ସ ପାଲଟିବ। ସମ୍ମାନିତ ଅତିଥି ଶ୍ରୀ କର ରୋଟାରୀ କ୍ଲବର ଏଭଳି ସମ୍ମାନ ପ୍ରଦାନ ଉତ୍ସବକୁ ପ୍ରଶଂସା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଦେଶ ଗଠନର ଏହା ଶ୍ରେଷ୍ଠ ଉପହାର। ରୋଟାରୀ କ୍ଲବ ଆଗକୁ ବି ଏହିଭଳି ଅଭିନବ କାର୍ଯ୍ୟକ୍ରମ ଜାରି ରଖନ୍ତୁ ବୋଲି ଶ୍ରୀ କର କହିଥିଲେ। କ୍ଲବର ସମ୍ପାଦିକା ରୋଟାରିଆନ ସୁଷମା ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ରୋଟାରିଆନ ମନୋଜ କୁମାର ପାଣିଗ୍ରାହୀ ଓ ରୋଟାରିଆନ ସୁଭାଷ କୁମାର ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ରୋଟାରିଆନ ଦେବରାଜ ପ୍ରଧାନ କ୍ଲବର ଷ୍ଟାଟିଷ୍ଟିକ ପ୍ରଦାନ କରିଥିଲେ। ସମସ୍ତ ରୋଟାରିଆନ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଲେ ବାସନ୍ତୀ ସିଂ, ବିଜୟଲକ୍ଷ୍ମୀ ସାହୁ, ବ୍ରଜକିଶୋର ସାହୁ, ଦୁର୍ଗାଚରଣ ପତି, ଗୁରୁପ୍ରସାଦ ଦାସ, ଜୟନ୍ତ କୁମାର ମହାପାତ୍ର, କେଦାର ଚରଣ ସାହୁ, କୃଷ୍ଣଚନ୍ଦ୍ର ରଥ, କୃଷ୍ଣଚନ୍ଦ୍ର ଭୋଇ, ମନୋଜ କୁମାର ସାହୁ, ନିବେଦିତା ଦାସ, ପଞ୍ଚୁ ସାହୁ, ପ୍ରଭାତୀ ମହାପାତ୍ର, ସବିତା ଶତପଥୀ, ଶଙ୍କର ପ୍ରସାଦ ଦାସ, ସରୋଜ କୁମାର ରଥ, ଶିବପ୍ରସାଦ ମିଶ୍ର, ସ୍ନେହଲତା ଦାସ, ସୁବାସିନୀ ମହାପାତ୍ର, ଅରୁନ୍ଧତୀ ମିଶ୍ର, ଚିନ୍ମୟୀ ବେହେରା, ଜିତେନ୍ଦ୍ର ଶତପଥୀ, ସୁମିତ୍ରା ଜେନା, ରାଜକୁମାର ରାଉତ, ସସ୍ମିତା ବାରିକ, ବିଶ୍ୱନାଥ ସ୍ୱାଇଁ, ତତ୍ତ୍ୱଦର୍ଶୀ ଚିନେରା, ବସନ୍ତ କୁମାର ସେନାପତି, ଗୋପବନ୍ଧୁ ମିଶ୍ର, ବିଶ୍ୱନାଥ ବେହେରା, ମିତାଞ୍ଜଳି ଦାସ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନେ ଆମେ ନେସନ୍ ବିଲ୍ଡର ଆୱାର୍ଡ଼, ନେସନ୍ ବିଲ୍ଡରରେ ଭୂମିକା ଅଛି, ମୁଖ୍ୟ ଭୂମିକା ହେଉଛି ଶିକ୍ଷକମାନଙ୍କର। ତେଣୁ ରୋଟରୀର ଯେଉଁ ସେଭେନ୍ଥ ଏରିଆ ଅଫ୍ ଫୋକସ୍ ଅଛି, ସେଇ ଫୋକସ୍ ଏରିଆକୁ ନେଇକରି ଆମେ ପ୍ରତିବର୍ଷ, ଏଇଟା ଏଠି ଏ ବର୍ଷ ନୁହଁ, ପ୍ରତିବର୍ଷ ଆମେ କିଛି ନା କିଛି ଶିକ୍ଷକମାନଙ୍କୁ ସମଗ୍ର ଓଡ଼ିଶାରେ ଆମର ଯେଉଁ ଜିଲ୍ଲାଟି ରହିଛି ସେଥିରେ ଆମେ ସମ୍ମାନିତ କରୁ। ଆମର ଯେଉଁ 117ଟି କ୍ଲବ୍ ଅଛି, 117ଟି କ୍ଲବ୍ ପକ୍ଷରୁ ଆମେ ପ୍ରତିବର୍ଷ ଯେଉଁ ଶିକ୍ଷକମାନେ ତାଙ୍କର ଉଲ୍ଲେଖନୀୟ ଅବଦାନ ଅଛି ଶିକ୍ଷା ପ୍ରତି, ସେମାନଙ୍କୁ ଆମେ ସମ୍ମାନିତ କରୁ। 2 ଦିନ ତଳେ ଆମେ ଭୁବନେଶ୍ୱରରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ଟିଚର ଗୋଟିଏ ପ୍ଲାଟଫର୍ମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମଙ୍କ ଦ୍ୱାରା ଆମେ ସମ୍ମାନିତ କରିଥିଲୁ। ତେଣୁ ଆମେ ଯେଉଁମାନେ ସମାଜ ଗଠନର ଭୂମିକା ଯେଉଁ ଶିକ୍ଷକମାନଙ୍କର ରହିଛି, ସେମାନଙ୍କର ମୁଖ୍ୟ ଭୂମିକା, ସେମାନଙ୍କୁ ରୋଟରୀ ଇଣ୍ଟରନ୍ୟାସନାଲ ତରଫରୁ ଆମେ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ଅନୁଭବ କରୁ। ଆପଣ ଜାଣିଛନ୍ତି, ରୋଟରୀର ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ବର୍ଷ ସାରା ଚାଲିଥାଏ। ବ୍ଲଡ଼ ଡୋନେସନ୍ ଠାରୁ ଆରମ୍ଭ କରି, କାଲି ବନ୍ୟା ବାତ୍ୟା ଠାରୁ ସାହାଯ୍ୟ ଠାରୁ ଆରମ୍ଭ କରି, ଆପଣଙ୍କର ହେଲ୍ଥ ଚେକଅପ୍ କ୍ୟାମ୍ପ ଆରମ୍ଭ କରି, ଆମର ହାର୍ଟ ସର୍ଜରୀ ମଧ୍ୟ ଆମେ କରୁଛୁ। ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁଛୁ। ଯେଉଁମାନେ ବର୍ତ୍ତମାନ ସମସ୍ତଙ୍କୁ ଆମେ 2 ମାସ ତଳେ ଗୋଟିଏ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମରେ ସାମିଲ କରିଥିଲୁ। ତା ଦେହରେ ଆମର ଗୋଟେ ନାରା ଥିଲା ଯେ ପ୍ରତ୍ୟେକ ବ୍ୟକ୍ତି, ଜଣେ ବ୍ୟକ୍ତି 10ଟି ଗଛ ଲଗାନ୍ତୁ। ଆମେ 5 ଲକ୍ଷ ଗଛ ଏ ବର୍ଷ ଲଗେଇବୁ ଆଉ ସାପ୍ଲିଂ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଏହାଦ୍ୱାରା ଆମେ ଗୋଟେ ଶପଥ ନେଇଛୁ, ସବୁ ରୋଟରୀ କ୍ଲବକୁ ଆମେ ଏଥିରେ ଯୋଡ଼ିଛୁ। ବର୍ତ୍ତମାନ ଆଉ ଗୋଟିଏ କାର୍ଯ୍ୟକ୍ରମ ଆମେ ରଖିଛୁ, ଯେଉଁମାନେ କି ଗରିବ ଲୋକଙ୍କ ପାଇଁ ସ୍ୱାବଲମ୍ବୀ ପ୍ରୋଜେକ୍ଟ ଗୋଟିଏ କରିଛୁ। ସ୍ୱାବଲମ୍ବୀ କାର୍ଡ଼ ଯଦି ଗୋଟିଏ ଗରିବ ଲୋକ ନେଉଛି, ସେ ତା'ର ପରିବାରରେ ସେଥିରେ କୌଣସି ନା କୌଣସି ବ୍ୟବସାୟ କରି ତା'ର ପରିବାର ଭରଣ ପୋଷଣ କରୁଛି। ବିନା ଖର୍ଚ୍ଚରେ, ବିନା ପଇସାରେ ଆମେ ସେମାନଙ୍କୁ ମାଗଣାରେ ଗୋଟିଏ କାର୍ଡ଼ ଯୋଗାଇ ଦେଉଛୁ। ତେଣୁ ଏଇଭଳି ଅନେକ କାର୍ଯ୍ୟକ୍ରମ ଆମେ ରଖିଛୁ। ବର୍ତ୍ତମାନ ଏଇ ଯେଉଁ ଶିକ୍ଷକମାନଙ୍କର ଆଜି ଯେଉଁ ସମ୍ମାନିତ କରାଯାଇଛି, ଆଗାମୀ ଦିନରେ ଆମେ ଆମେ ମିଲିଟାରୀ ଯୋଦ୍ଧାମାନଙ୍କୁ ବି ଆମେ କାର୍ଗିଲରେ ଯେଉଁମାନେ ଶହୀଦ ହେଇଥିଲେ, ସେମାନଙ୍କୁ ବି ଆମେ ସମ୍ମାନିତ କରୁଛୁ। ରୋଟାରୀର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ଅନସଙ୍ଗ ହିରୋ, ଯେଉଁମାନଙ୍କୁ ପ୍ରକୃତରେ ସମସ୍ତଙ୍କ ସମ୍ମୁଖକୁ ଆଣିକିରି ଆମେ ସମ୍ମାନିତ କରିବାର ଆମେ ଯେଉଁ ଦାୟିତ୍ୱ ନେଇଛୁ, ସେ ଦାୟିତ୍ୱଟିକୁ କିଭଳି ଭାବରେ ରୋଟାରୀ ପ୍ଲାଟଫର୍ମରେ ଆମେ ସେମାନଙ୍କୁ ନିଭେଇବୁ, ସେଥିପାଇଁ ଆମେ ଶପଥ ନେଇଛୁ। ଆଉ ଏ କାର୍ଯ୍ୟକ୍ରମ ଜାରି ରହିବ ଆଗାମୀ ଦିନରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏଠି ରୋଟାରିଆନ୍ ମାନେ ଅଛନ୍ତି, ଶିକ୍ଷକ ଭାଇମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି ଆଉ 4 ଦିନ ପରେ ଆମର ଯେଉଁ ଶାରଦୀୟ ଅଭିନନ୍ଦନ। ସମସ୍ତଙ୍କୁ ଦୁର୍ଗା ପୂଜାର ମୋର ଅଶେଷ ଅଶେଷ ଶାରଦୀୟ ଅଭିନନ୍ଦନ। ସମସ୍ତଙ୍କୁ ମା ଦୁର୍ଗାଙ୍କର କୃପା ଭିକ୍ଷା ହେଉ, ସମସ୍ତେ ମଙ୍ଗଳମୟ ହେଉ, ସମଗ୍ର ରାଜ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମା ଦୁର୍ଗାଙ୍କର ଆଶୀର୍ବାଦ ମିଳୁ ଆଉ ସମସ୍ତେ ହସ ଖୁସି ଆନନ୍ଦରେ ଏ ପର୍ବକୁ ପାଳନ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ କୈଳାସ ଚନ୍ଦ୍ର ବେହେରା, ରୋଟାରୀ କ୍ଲବ୍ ପ୍ରେସିଡେଣ୍ଟ, ରୋଟାରୀ କ୍ଲବ୍ ଶ୍ରୀ ଜଗନ୍ନାଥ ଧାମ।
ଆଜି ନେସନ୍ ବିଲ୍ଡର୍ସ ଆୱାର୍ଡ଼ ଦିଆଗଲା ଶିକ୍ଷକମାନଙ୍କୁ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଶର ଶିକ୍ଷକମାନେ ହେଉଛନ୍ତି ପୁରା ଆମ ପାଇଁ ଗୋଟେ ସମସ୍ତ ଉପରେ। ସେମାନଙ୍କ ଦ୍ୱାରା ହିଁ ଆମର ଯେଉଁ ଦେଶ ଗଠନରେ ସେମାନେ ତାଙ୍କ ଅବଦାନ ବହୁତ ବେଶୀ। ସେମାନଙ୍କ ଦ୍ୱାରା ହିଁ ଆମର ଯେଉଁ ଏଜୁକେସନ୍, ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ସେମାନଙ୍କ ଦ୍ୱାରା ହିଁ ଆମ ପିଲାମାନେ ଉପକୃତ ହେଉଛନ୍ତି। ଦେଶର ନେସନ୍ ବିଲ୍ଡିଂରେ ସେମାନେ ସାହାଯ୍ୟ କରୁଛନ୍ତି, ସେମାନେ ଉଚ୍ଚ ଆସନ ଅଧିକାର କରୁଛନ୍ତି ଏବଂ ତାଙ୍କର ଯେଉଁ ପାଠପଢ଼ା, ତାଙ୍କର ଯେଉଁ ଇଏ, ତାଙ୍କରି ପ୍ରେରଣାରେ ପିଲାମାନେ ଆମର ଆଗକୁ ଯାଇପାରୁଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତ ଆପଣଙ୍କ ସହିତ ଅତିଥି କିଏ ଥିଲେ ଏବଂ ଏ କାର୍ଯ୍ୟକ୍ରମ କିଭଳି?
ଆମ ସାଙ୍ଗରେ ଅତିଥି ଥିଲେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯାଜ୍ଞସେନୀ ମହାପାତ୍ର ଆଉ ଚିଫ୍ ଗେଷ୍ଟ ଅଭିମନ୍ୟୁ ଭୂୟାଁ ଆଉ କି କର ଆଉ ମିଷ୍ଟର କର ଥିଲେ, ବିଓ ପୁରୀ ସଦର।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ଜଗନ୍ନାଥ ଧାମ ପୁରୀଙ୍କ ଦ୍ୱାରା ଏଇ ଜିନିଷ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଉଛି, ଯେଉଁଟାକି ଆମର କଣ୍ଟ୍ରି, ଆମ ଇଏ ଦ୍ୱାରା, ଜଗନ୍ନାଥ ଧାମର ଦ୍ୱାରା ଆମେ କେମିତି ଶିକ୍ଷକମାନେ ପ୍ରେରଣା ଦେଉଛୁ, ସେମାନେ ଇଏ ପିଲାଙ୍କୁ ଭଲ ପାଠ ପଢ଼ାନ୍ତୁ ଏବଂ ଦିଗ୍ଦର୍ଶନ ଦିଅନ୍ତୁ।
ସୁଷମା ମିଶ୍ର। ମୁଁ ପୁରୀ ଜଗନ୍ନାଥ ଧାମ ରୋଟାରୀ କ୍ଲବ୍ ଅଫ୍ ଜଗନ୍ନାଥ ଧାମର ଏ ବର୍ଷର ସେକ୍ରେଟେରୀ ଅଛି, 24-25ର।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତା ଉପରେ ବିସ୍ତୃତ ବିବରଣୀ କରିଦିଅନ୍ତୁ।
ଆଜି ଆମର ନେସନ୍ ବିଲ୍ଡର ଆୱାର୍ଡ଼ ଦିଆହେଲା ରାଷ୍ଟ୍ର ନିର୍ମାତାମାନଙ୍କ ପାଇଁ। ରାଷ୍ଟ୍ର ନିର୍ମାତା ହେଲେ ଆମର ଶିକ୍ଷକମାନେ। ଆକ୍ଚୁଆଲି ପ୍ରକୃତରେ କହିବାକୁ ଗଲେ ପ୍ରାଇମେରୀ ଲେଭେଲରେ ଯେଉଁ ଶିକ୍ଷାଦାନ ହୁଏ, ସେଇଥିରୁ ପିଲାଙ୍କର ମୂଳଦୁଆ ପଡ଼େ ଆଉ ସେଇ ମୂଳଦୁଆଟା ହିଁ ତାଙ୍କ ଜୀବନରେ ଆଗକୁ କାମ ଦିଏ। ତ ସେଇଥିରୁ ହିଁ ଆମେ ତାଙ୍କୁ ଆଜି ଟିକେ ପ୍ରୋତ୍ସାହିତ କରି ଆମେ ପ୍ରୋତ୍ସାହନ ପାଇଲୁ ଆଉ ଆମେ ଚାହୁଁଛୁ ଆମ ଦେଶ ଆଗକୁ ଯାଉ, ଏଇମାନଙ୍କର କାର୍ଯ୍ୟକ୍ରମରେ ସୁନାଗରିକ ଗଠିତ ହୁଅନ୍ତୁ।